2024 ପାଇଁ ବିଜେପିର ମେଗା ପ୍ଲାନ ସାମ୍ନାକୁ ଆସିଛି। କ'ଣ ମେଗା ପ୍ଲାନ? ଲୋକସଭା ନିର୍ବାଚନକୁ ଦେଢ଼ ବର୍ଷ ବାକି ଥିବା ବେଳେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ପାର୍ଟିର ମେଗା ପ୍ଲାନ ଅନୁଯାୟୀ 2019ରେ ଯେଉଁ ସବୁ ଲୋକସଭା ଆସନରେ ବିଜେପି ହାରିଥିଲା, ସେହି ସବୁ ଆସନରେ ପଦ୍ମ ଫୁଟାଇବାର ରହିଛି ପ୍ଲାନ୍। 2019ରେ ବିଜେପି 144ଟି ଆସନରେ ପରାଜୟର ମୁହଁ ଦେଖିଥିଲା। ଏବେ ସେହି ସବୁ ଆସନରେ ବିଜେପି ମେଗା ରାଲି କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଏହିସବୁ ଲୋକସଭା ଆସନର ପାଖାପାଖି 40ଟି ଆସନରେ ପିଏମ୍ ମୋଦି 40ଟି ବଡ଼ ରାଲି କରିବେ। ବାକି ଆସନ ଗୁଡ଼ିକରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ପାର୍ଟିର ଟାଣୁଆ ନେତା ବଡ଼ ଜନସଭା ସବୁ କରିବେ। ବିଜେପିର ମେଗା ପ୍ଲାନକୁ ଲୋକସଭା ପ୍ରବାସ ଯୋଜନା ଫେଜ୍ 2ର ନାଁ ଦିଆଯାଇଛି। ବିଜେପିର ରଣନୀତି ରହିଛି ଜିତିଥିବା ଆସନରେ ପୁଣି ଥରେ ବାଜିମାତ କରିବା ସହିତ ସେହିସବୁ ଆସନରେ ଯେଉଁଠି ପାର୍ଟି ସେକେଣ୍ଡ କିମ୍ବା ଥାର୍ଡ ଆସନରେ ରହିଛି ସେଠାରେ ମଧ୍ୟ ଜିତିବା। ବିଜେପିର ଫୋକସ୍ ରହିଛି ପଶ୍ଚିମବଙ୍ଗ, ତେଲେଙ୍ଗାନା, ମହାରାଷ୍ଟ୍ର, ପଞ୍ଜାବ, ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର, ତାମିଲନାଡୁ। ବିଶେଷ କରି ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ ଲୋକସଭା ଆସନ ଜିତିବାକୁ ପାର୍ଟି ମେସିନାରୀ ବେଶ ଗୁରୁତ୍ୱ ଦେଉଛି। ବେଙ୍ଗଲ ପରେ ଦକ୍ଷିଣ ଭାରତ ଉପରେ ମଧ୍ୟ ବିଜେପି ଅଧିକ ଫୋକସ୍ କରିବାକୁ ଚାହୁଁଛି। ଇଏ ହେଉଛି 24 ପାଇଁ ବିଜେପିର ମେଗା ପ୍ଲାନ୍ ରହିଛି ଏବଂ ଯେଉଁ ଯେଉଁ ଜାଗାରେ ଦଳ ୟା ତ ସେକେଣ୍ଡ ହାଏଷ୍ଟ ୟା ତ ଥର୍ଡ ହାଏଷ୍ଟ ରହିଛି, ସେସବୁ ଜାଗାରେ ବେଶୀ ଫୋକସ୍ କରାଯାଉଛି। ଯେଉଁ 40ଟି ଜାଗାରେ କୁହାଯାଉଛି ହାରିଥିଲା, ସେ 40ଟି ଜାଗାରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ରାଲି କରିବା ପାଇଁ ଯୋଜନା ରହିଛି। ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ମୋଦି ନିଜେ ସେଠି ଯିବେ ଏବଂ ଅନ୍ୟ ଜାଗାରେ ମଧ୍ୟ ଅନ୍ୟ ପ୍ଲାନିଂ ରହିଛି। ତେବେ